କରୋନା ପାଇଁ କାଲିଠାରୁ କାଳିଆ ଦର୍ଶନ ବନ୍ଦ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ସାଧାରଣ ଦର୍ଶନ ବନ୍ଦ ରହିବ, ହେଲେ ପୂର୍ବ ଭଳି ମହାପ୍ରଭୁଙ୍କ ନୀତିକାନ୍ତି ଜାରି ରହିବ। ସେବାୟତମାନେ ବଡ଼ ଦେଉଳରେ ବଡ଼ ଠାକୁରଙ୍କ ସେବା କରିବେ, କିନ୍ତୁ କରୋନା ସଂକ୍ରମଣଠାରୁ ଦୂରେଇ ରହିବା ଉଦ୍ଦେଶ୍ୟରେ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆସନ୍ତାକାଲିଠାରୁ ଜଗା ଦର୍ଶନ ବନ୍ଦ ରହିବ। ଏନେଇ ସେବାୟତଙ୍କ ସହ ଜିଲ୍ଲାପାଳ ବଲୱନ୍ତ ସିଂ ଆଲୋଚନା କରିଛନ୍ତି। ତେବେ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଶ୍ରୀମନ୍ଦିର ଦର୍ଶନ ବନ୍ଦ ରହିବ ବୋଲି ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ସୂଚନା ଦେଇଛନ୍ତି। ଦର୍ଶନ ବନ୍ଦ କରିବା ପାଇଁ ସେବାୟତମାନେ ମଧ୍ୟ ସହମତି ଜଣାଇଥିବା ମନ୍ଦିର ପରିଚାଳନା କମିଟିର ସଦସ୍ୟ ରାମଚନ୍ଦ୍ର ଦାସ ମହାପାତ୍ର କହିଛନ୍ତି।
ଡାକିଥିଲେ। ଆମେ ବର୍ତ୍ତମାନ ଯାହା ଆଲୋଚନା ହେଇଛି, ଆଜି ସନ୍ଧ୍ୟାରେ ଆମର ମନ୍ଦିରର ସମସ୍ତ ନିଯୋଗର ମନ୍ଦିରର ସମସ୍ତ ବରିଷ୍ଠ ସେବାୟତମାନଙ୍କ ସହିତ ଆଲୋଚନା କଲା ପରେ କେବଳ ଜଗନ୍ନାଥ ମନ୍ଦିରରେ ଯେଉଁମାନେ ପାଳିଆ ସେବକ ଏବଂ ଯେଉଁମାନଙ୍କର ସେବା ଅଛି ଏବଂ ଯେଉଁ ଯେଉଁ ପାର୍ଶ୍ୱ ଦେବାଦେବୀ ମନ୍ଦିରରେ ଯେଉଁମାନେ ସେବା କରୁଛନ୍ତି, ସେଇମାନେ ତାଙ୍କର ମନ୍ଦିରର ଯେଉଁ ପୋଷାକ, ସେବାର ଯେଉଁ ପୋଷାକ, ତାକୁ ପରିଧାନ କରିକି ଯିବେ। ଆଜି ଯାହା ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ କୌଣସି ଲୋକାଲ ଲୋକ, ଭକ୍ତ କିମ୍ବା ସେବାୟତ ପରିବାରର ଲୋକଙ୍କୁ କାହାକୁ ମନ୍ଦିର ଭିତରକୁ ପ୍ରବେଶ କରିବାକୁ ଆସନ୍ତାକାଲିରୁ ଦିଆଯିବ ନାହିଁ। ସେଇଟା ଆଜି ମଧ୍ୟ ସନ୍ଧ୍ୟାରେ ବୈଠକ ପରେ ନିଷ୍ପତ୍ତି ପରେ ଚାରି ଦୁଆରେ ମରା ହେଇଯିବ, ସମସ୍ତ ନିଯୋଗକୁ ଜଣାଇଯିବ ଏବଂ ମିଡ଼ିଆ ମାଧ୍ୟମରେ ମଧ୍ୟ ସମସ୍ତଙ୍କୁ ଅନୁରୋଧ କରାଯିବ।
ଏବେ ଆପଣଙ୍କୁ ଜଣାଇ ଦିଆଯାଇଛି ଯେ କାଲିଠୁ ବନ୍ଦ।
ଆମକୁ ଆଜି ଜିଲ୍ଲାପାଳ ଡାକିଥିଲେ ଏବଂ ସେ ଯେଉଁ ଅର୍ଡ଼ରଟା କରିଛନ୍ତି ସେଇ ଗୋଟାକ ଆମ ସହିତ ଆଲୋଚନା କରିଛନ୍ତି ଏବଂ ସେଥିପାଇଁକା ଯାହା କ୍ଷତି ହେବ ସେବାୟତମାନଙ୍କର, ସେ ବାବଦରେ ମଧ୍ୟ କ୍ଷତିପୂରଣ ଦେବା।
ଆଜ୍ଞା, ଭକ୍ତର କ୍ଷତିପୂରଣ କିଏ ଦେବ? ଭକ୍ତ ଦର୍ଶନ ପାଇବ।
କିନ୍ତୁ ଭକ୍ତ ବଞ୍ଚିଲେ ତ ଆସିବ। ଏଇ ଯେଉଁ କରୋନା ଭାଇରସ ଯେଉଁ ଅବସ୍ଥାରେ ବର୍ତ୍ତମାନ ବ୍ୟାପିଛି, ନିଶ୍ଚିତ ଭାବରେ ଦୂରତା ଜଗନ୍ନାଥ ମନ୍ଦିରରେ କିଏ ସେ ନିୟମ ମାନିଲେ ନାହିଁ, ଯେଉଁଟାକି ଜିଲ୍ଲା ପ୍ରଶାସନ ଚାହୁଁନଥିଲା ଏତେ କଟକଣା କରିବା ପାଇଁ। ଯେହେତୁ କିଏ ସେ ଏଇ କଟକଣା ମାନିଲେ ନାହିଁ, ବାଧ୍ୟ ହୋଇକରି ଜିଲ୍ଲା ପ୍ରଶାସନ ଏ ନିୟମ କରିଛି। ଆମେ ପ୍ରଥମେ ବଞ୍ଚିବା ଦରକାର, ତାପରେ ପଇସା ରୋଜଗାର କରିବା କି ସେବା କରିବା କି ପର କଥା। ସେଥିପାଇଁ ଆମର ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ହେଇଥିଲା, ସମସ୍ତେ ସହଯୋଗ କରିବେ।
ନୀତିକାନ୍ତି କିଭଳି ହେବ?
ନୀତିକାନ୍ତି ଯେମିତି ଯେମିତି ମନ୍ଦିର ଦର୍ଶନ ବନ୍ଦ ରହିବ।
ମନ୍ଦିର ବନ୍ଦ ରହିବ। ଦର୍ଶନ ବନ୍ଦ ରହିବ, ଦର୍ଶନ ବନ୍ଦ ରହିବ। ହଁ, ନୀତିକାନ୍ତି କିଭଳି?
ନୀତିକାନ୍ତି ଆପଣଙ୍କର ଯେମିତି ଦୈନନ୍ଦିନ ଚାଲିଛି, ସେମିତି ଦୈନନ୍ଦିନ ସେବା ପୂଜା ନୀତିରେ କୌଣସି ଜିନିଷ ବନ୍ଦ ହେବ ନାହିଁ।
ସେଇ ହିସାବରେ ଲୋକାଲ ଆସେସମେଣ୍ଟରେ ଲାଗୁଛି କି ସେଟାକୁ ଯାହା ଦର୍ଶନ ଅଛି ସେଟାକୁ ସ୍ଥଗିତ ରଖିବାକୁ ପଡ଼ିବ। ତ ଆମେ କାଲି ସକାଳଠୁ ଦର୍ଶନକୁ ସ୍ଥଗିତ ରଖିବୁ 31 ତାରିଖ ଯାଏଁ। ନୀତିକାନ୍ତି ପ୍ରଭୁଙ୍କ ଯେମିତି ଚାଲିଛି ସେମିତି ଚାଲିବ। ସେବାୟତମାନଙ୍କ ଗୋଟେ ମିଟିଂ କରିବା ପାଇଁ ଆମେ ଅନୁରୋଧ କରିଛୁ କି ତାଙ୍କୁ ଯାହା ପ୍ରିକସନ୍ ନେବାର ଅଛି ପ୍ରିକସନ୍ ନେବେ, ପ୍ଲସ୍ ତାଙ୍କ ଫ୍ୟାମିଲିର ଯାହା ରିକ୍ୱାରମେଣ୍ଟସ୍ ଅଛି ସେଇଟା ମନ୍ଦିର ଚାଲୁ ରହିବ, ଲେକିନ୍ ଜେନେରାଲ ଦର୍ଶନ ଯାହା ହୁଏ ସେଟାକୁ ସ୍ଥଗିତ କରାଯିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଆମେ ଦେଖିଛେ 2-3 ଦିନ ହେଲା ଶ୍ରୀମନ୍ଦିରକୁ ଭକ୍ତମାନଙ୍କର ଭିଡ଼ କମିଯାଇଛି। ଆଜି ମଧ୍ୟ କିଛି ସମୟ ପୂର୍ବରୁ ଆମେ ଆପଣଙ୍କ ସହିତ ଆଲୋଚନା କରୁଥିଲୁ ପୂର୍ବବର୍ତ୍ତୀ ବୁଲେଟିନରେ, କେମିତି ସିଂହଦ୍ୱାର ସାମ୍ନା ଖାଁ ଖାଁ ରହିଛି, ଅଧିକରୁ ଅଧିକ ଭକ୍ତ ଆସୁନାହାନ୍ତି, ଶ୍ରଦ୍ଧାଳୁ ଆସୁନାହାନ୍ତି। ତେଣୁ ଯେତେବେଳେ କରୋନା ପାଇଁ ସତର୍କତା ଅବଲମ୍ବନ କରାଯାଉଛି, ଶ୍ରୀମନ୍ଦିର ଭିତରକୁ ବାହାରୁ ଆସୁଥିବା ଭକ୍ତମାନେ ଯିବେ, ବିଭିନ୍ନ ଜିନିଷକୁ ଛୁଇଁବେ, କେଉଁଟା କେଉଁଠି ସଂକ୍ରମଣ ବ୍ୟାପିବାର ଆଶଙ୍କା ଅଛି, ଏସବୁକୁ ଆଖି ଆଗରେ ରଖି ଜଗା ଦର୍ଶନ ଅନ୍ତତଃ କିଛି ଦିନ ପାଇଁ ବନ୍ଦ ରଖାଗଲା କି? କିନ୍ତୁ ନୀତିକାନ୍ତି ଉପରେ କିଛି ବି ପ୍ରଭାବ ପଡ଼ିବନି, ଶୃଙ୍ଖଳିତ ଭାବରେ ନୀତିକାନ୍ତି ହେବ କି?
ନିଶ୍ଚିତ ଭାବେ ଦେଖନ୍ତୁ ସଂଗ୍ରାମ, କହିପାରିବେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ଯେତେବେଳେ ଦେଖନ୍ତୁ କରୋନା ଭାଇରସକୁ ଯେଭଳି ଭାବରେ ତାଠୁ ଦୂରେଇ ରହିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ କଟକଣା କରାଯାଇଛି ଏବଂ ସେଥିରେ ମଧ୍ୟ ଅନ୍ତର୍ଭୁକ୍ତ ରହିଛି ଶ୍ରୀମନ୍ଦିର ରହିଛି, ଅନ୍ତର୍ଭୁକ୍ତ ରହିଛି। ଏବଂ ଦେଖିଛେ ଗତ 2 ଦିନ ଧରି ଯେଭଳି ଭାବରେ ଭକ୍ତଙ୍କ ସଂଖ୍ୟା ମଧ୍ୟ କମିବାରେ ଲାଗିଛି ଏବଂ ଯାହାଫଳରେ କି ମହାପ୍ରଭୁଙ୍କ ପହୁଡ଼ ମଧ୍ୟ ଗତକାଲି 7:30 ସମୟରେ ରାତ୍ର ପଡ଼ିଯାଇଥିଲା। ଏବଂ ଏଥିରେ ସ୍ପଷ୍ଟ ହେଉଛି ଯେଉଁ ସାଧାରଣ ଦର୍ଶନାର୍ଥୀ ମଧ୍ୟ ସେ ସଚେତନ ହେଲେଣି ଏବଂ ସେ ମଧ୍ୟ ଯେଉଁ ଏକାଠି ହେବାକୁ ମଧ୍ୟ ଭଲ ପାଉନାହାନ୍ତି। ଏବଂ ଅନ୍ୟପଟେ ଦେଖିବା, ଯାହା ହେଉନା କାହିଁକି ଗୋଟେ ଯେଉଁ ଏହି ସଂକ୍ରମଣରୁ ଦୂରରୁ ରକ୍ଷା ପାଇବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୋଟେ କଟକଣା କରାଯାଇଛି। ଆସନ୍ତାକାଲିଠାରୁ ଶ୍ରୀମନ୍ଦିର ବନ୍ଦ ରହିବ ଭକ୍ତଙ୍କ ପାଇଁ କେବଳ ଏବଂ ଯେଉଁ ବାହାର ଦର୍ଶନାର୍ଥୀମାନେ ଆସୁଛନ୍ତି ସେମାନଙ୍କ ପାଇଁ ଦର୍ଶନ ବନ୍ଦ ରହିବ ବୋଲି ଯାହା ପରିଚାଳନା କମିଟି ସଦସ୍ୟ ରାମଚନ୍ଦ୍ର ଦାସ ମହାପାତ୍ର ଆମକୁ ଯାହା ସୂଚନା ଦେଉଥିଲେ। କିନ୍ତୁ ଏ ନେଇକି ମଧ୍ୟ ଆଜି ରାତ୍ର ସମୟରେ ଯେଉଁ ନିର୍ମାଲ୍ୟ ଖଳା ରହିଛି ସେଠି ଗୋଟେ ସେବାୟତମାନଙ୍କୁ ନେଇକି ଗୋଟେ ବୈଠକ ଅନୁଷ୍ଠିତ ହେବ। କିନ୍ତୁ ଗୋଟେ ପ୍ରସଙ୍ଗ ସଂଗ୍ରାମ ରହୁଛି, ଯେହେତୁ ମହାପ୍ରଭୁଙ୍କ ନୀତିକାନ୍ତି ଠିକ୍ ହେବ, କିନ୍ତୁ ଗୋଟେ ତା ଭିତରେ ରହିଯାଉଛି ଯେ ସମ୍ପୃକ୍ତ ପାଳିଆ ସେବାୟତ ଯିବା ପାଇଁ ଯାହା ପ୍ରଶାସନରୁ ଥିଲା, କିନ୍ତୁ ଯେହେତୁ ସେବାୟତ ପରିବାରମାନେ ଯାଆନ୍ତି ମଧ୍ୟ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ୟା ଉପରେ କଟକଣା ଲାଗିବ କି, ଏହାକୁ ନେଇକି ମଧ୍ୟ ସେବାୟତଙ୍କର ମତ ଲୋଡ଼ାଯାଇଛି। ସନ୍ଧ୍ୟାବେଳେ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିବ, ଶ୍ରୀମନ୍ଦିର ଭିତରେ ରହିବ, ତାପରେ ହିଁ ଗୋଟେ ନିଷ୍ପତ୍ତି ନିଆଯିବ ସେମାନଙ୍କ ପରିବାର ଯିବେ ନା ନାହିଁ ଦର୍ଶନ ପାଇଁ, ନା କେବଳ ସମ୍ପୃକ୍ତ ପାଳିଆ ସେବାୟତ ହିଁ ଯିବେ। ଏଇ ଦୁଇଟି ପ୍ରସଙ୍ଗ ରହୁଛି। କିନ୍ତୁ ଯାହା ହେଉ ନା କାହିଁକି, କିନ୍ତୁ ଯାହା ମୋଟାମୋଟି ଭାବେ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ରାମଚନ୍ଦ୍ର ଦାସ ମହାପାତ୍ର କହିବା କଥା, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆସନ୍ତାକାଲିଠାରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଜଗା ଦର୍ଶନରୁ ବଞ୍ଚିତ ହେବେ, ଜଗା ଦର୍ଶନ ବନ୍ଦ ରହିବ ସାଧାରଣ ଭକ୍ତଙ୍କ ପାଇଁ, କିନ୍ତୁ ନୀତିକାନ୍ତି ଶୃଙ୍ଖଳିତ ହେବ। ମୁଁ ଯେଉଁ ସମୟରେ ଯେଉଁ ନୀତି ହେବା କଥା ସେହି ସମୟରେ ସମ୍ପୃକ୍ତ ପାଳିଆମାନେ ନୀତି କରିବେ ବୋଲି କୁହାଯାଉଛି। ତେବେ ଆମେ ମଧ୍ୟ ଭକ୍ତଙ୍କର ପ୍ରତିକ୍ରିୟା ସଂଗ୍ରାମ ନେଉଥିଲେ କିଛି ସମୟ ପୂର୍ବରୁ, ଭକ୍ତମାନେ ମଧ୍ୟ ଏହି ପଦକ୍ଷେପକୁ ସ୍ୱାଗତ କରୁଛନ୍ତି। ଯେହେତୁ ଅଧିକ ସଂଖ୍ୟକ ଭକ୍ତ ମନ୍ଦିର ମହାପ୍ରଭୁଙ୍କ ଦର୍ଶନ କରିବାକୁ ଆସୁଛନ୍ତି, ଯାହାଫଳରେ କି ସଂକ୍ରମିତ ହୋଇପାରେ ବୋଲି ଗୋଟେ ଆଶା ରଖାଯାଉଛି। ସେହି ଦୃଷ୍ଟିରୁ ପ୍ରଶାସନ ପକ୍ଷରୁ ଯେଉଁ କଟକଣା କରାଯାଇଛି ତାକୁ ମଧ୍ୟ ସାଧାରଣ ଭକ୍ତମାନେ ସ୍ୱାଗତ କରୁଛନ୍ତି। ସଂଗ୍ରାମ,
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ସମସ୍ତ ସୂଚନା ପାଇଁ।